ମୋ ବଞ୍ଚିବାର ମୁଖ୍ୟ ସ୍ରୋତ ହେଉଛନ୍ତି ଗୁରୁ ଯୋଗେନ୍ଦ୍ର କୁମାର ସେନାପତି।
ଆପଣଙ୍କର ଯଦି ମେଣ୍ଟାଲ, ଶାରୀରିକ, ମାନସିକ କିମ୍ବା ମନିଟାରୀ ଯାହା ବି ପ୍ରୋବ୍ଲେମ୍ ଥିବ, ଆପଣ ଏ ସେସନରେ ଯୋଗ ଦେବେ, ଦେଖିବେ ସବୁ ପ୍ରକାର ବେନିଫିଟ୍ ପାଇକିନା ଯିବେ।
ମୁଖ୍ୟ କଥା ହେଲା, 7C ୱାର୍କସପ୍ରେ ଆୟୋଜିତ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେହି କାର୍ଯ୍ୟକ୍ରମରୁ ମୁଁ ନିଜେ ଶାରୀରିକ ଶାନ୍ତି ଅନୁଭବ କରୁଛି, ସୁସ୍ଥ ଅନୁଭବ କରୁଛି ଏବଂ ମାନସିକ ଶାନ୍ତି ମଧ୍ୟ ଅନୁଭବ କରୁଛି।
ଯୋଗ ଦେଲା ପରେ ଆମେ ଶାରୀରିକ, ମାନସିକ, ଆର୍ଥିକ ବହୁତ ଉନ୍ନତି ହେଇଛି ଆମ। ଆମେ ଆଗରୁ ବହୁତ ଡିପ୍ରେସନରେ ରହୁଥିଲେ ମୋ ହଜବେଣ୍ଡ ବି, ଆଉ ସିଏ ଏବେ ଡିପ୍ରେସନରୁ ବାହାରକୁ ଚାଲି ଆସିଛନ୍ତି। ସିଏ ସମସ୍ତଙ୍କ ସହିତ ଖୁସିରେ ମିଶି ପାରୁଛନ୍ତି। ତାଙ୍କ ମୁହଁରେ ଯେଉଁ ହସ ଲିଭି ଯାଇଥିଲା 4-5 ବର୍ଷ ପୂର୍ବରୁ, ଆମେ ସେ ଖୁସିଟା ଦେଖିପାରୁଛୁ ତାଙ୍କ ମୁହଁରେ, ସେ ହସୁଛନ୍ତି। ତେଣୁ ମୋ ପରିବାର ସମସ୍ତେ ବହୁତ ଖୁସି ହେଉଛନ୍ତି ତାଙ୍କୁ ଦେଖିକି।
ପୁରା ଏବେ ଥଣ୍ଡା ନାହିଁ। ମୋ ଡାଇବେଟିସ୍ ପ୍ରାୟ ଟିକେ ହାଇ ରହୁଥିଲା। ଆଉ ଏଠୁ ଜଏନ୍ କରିବା ପରେ, ଏକ୍ସରସାଇଜ୍, ମେଡ଼ିଟେସନ୍ ଏସବୁ କରିବା ପରେ ଟିକେ ଲୋ ହେଇଛି। ଏବଂ ମୋର ଯେଉଁ ସ୍ପାଇନାଲ୍ କର୍ଡ଼ ଇସ୍ୟୁ ଥିଲା, ଅପରେସନ୍ ହେଇଥିଲି, ସେ ବି ବର୍ତ୍ତମାନ ମେଡ଼ିସିନ ଖାଉଛି, ସେ ଗୋଡ଼ ବି ଟିକେ ଟିକେ ରିକଭରି ହେଉଛି। ତାପରେ ଏଇସବୁ ଏକ୍ସରସାଇଜ୍ କଲା ପରେ ଆହୁରି ଗୋଡ଼ଟା ଟିକେ ଡେଭଲପ୍ ହେଉଛି ବୋଲି ମୁଁ ଫିଲ୍ କରୁଛି। ତତ୍ ସହିତ
ଥାଇରଏଡ଼, ଗ୍ୟାସ୍, ଛିଙ୍କ, ଆଜମା ସବୁ ଥିଲା। ମୁଁ ରାତି 4ଟାରୁ ଏବେ ଉଠୁଛି, ଥଣ୍ଡା ପାଣିରେ ଗାଧୋଉଛି, ଗାଧୋଇକି 5ଟା ବେଳେ କ୍ଲାସ୍ କରୁଛି। ଗୁରୁଜୀଙ୍କର କଥା ମାନି ରହିଥିବାରୁ ମୋର ଟୋଟାଲ୍ କିଛି ବି ହେଉନାହିଁ। ନା ଛିଙ୍କ ହେଉଛି, ନା କାଶ ହେଉଛି, ନା ଆଖି କାନରୁ ପାଣି ବୋହୁଛି। ମାତ୍ର 7-8 ବର୍ଷର ରୋଗ ମାତ୍ର 15 ଦିନ ପୂର୍ବରୁ ମୋର ଭଲ ହେଇଯାଇଛି। ଏବେ ମୁଁ କିଛି ବଟିକା ଖାଉନି।
କେବେ ଆଉ ହେଇନାହିଁ। ମୁଁ ବି କୌଣସି ଦିନ ଥଣ୍ଡା ପାଇଁ ମେଡ଼ିସିନ ବି ଖାଇନି। ଗ୍ୟାଷ୍ଟ୍ରିକ୍ ବି ମୋର ବହୁତ ଥିଲା ଆଗରୁ। ସକାଳୁ ଡେଲି ଗୋଟେ capsule, daily daily per day one capsule, ମାନେ ଡେଲି ଖାଉଥାଏ ମୁଁ। କିନ୍ତୁ ଗୁରୁଜୀଙ୍କ କହିବା ଅନୁସାରେ ଗୋଟେ ଆଲୌକିକ ମୋ ଲାଇଫରେ ଗୋଟେ ଘଟିଲା। ବିନା ମେଡ଼ିସିନରେ ମୋ ଗ୍ୟାସ୍ କୁଆଡ଼େ ଉଭାନ।
ଭାବେ ମୁଁ ବଞ୍ଚିବି କାହିଁକି, ବହୁତ କଷ୍ଟ ଲାଗେ। ମରିଯିବା ପାଇଁ ବି ବେଳେବେଳେ ମୁଁ ଡିସିସନ୍ ନେଇଯାଏ। ମୋର ମାନସିକ ସ୍ତରରେ ମୁଁ ବହୁତ ଦୁଶ୍ଚିନ୍ତା ରହେ। ବେଳେବେଳେ ବି ମୁଁ ଡିପ୍ରେସନ୍କୁ ବି ଚାଲିଯାଏ। କିନ୍ତୁ ଏବେ ଆଉ ସେସବୁ କିଛି ନାହିଁ।
ଦେଇ ମୋର ଅନେକ ଗୁଡ଼ିଏ ବେନିଫିଟ୍ ଘଟିଛି। ତା ମଧ୍ୟରୁ ଯେମିତିକି ଶାରୀରିକ ହେଉ, ଆର୍ଥିକ କ୍ଷେତ୍ରରେ ହେଉ ବା ମାନସିକ କ୍ଷେତ୍ରରେ ହେଉ, ମୋର ଉନ୍ନତ ଘଟିଛି। ମୁଁ ଶାରୀରିକ କଥା କହିବି, ଯେମିତିକି ମୋର ପାଦ 6 ମାସରୁ 7 ମାସ ହେବ ପେନ୍ କରୁଥିଲା। ତ ବର୍ତ୍ତମାନ ମୁଁ 7Cରେ ଯୋଗ ଦେଇ ଯେଉଁ ପାଦ ମୋର ପେନ୍ କରୁଥିଲା, ସେ ବର୍ତ୍ତମାନ ପେନ୍ ବିଲକୁଲ ହଟିଯାଇଛି। ମୋ ମିସେସଙ୍କର ଅଣ୍ଟା ପିଠି ବି ପେନ୍ ହେଉଥିଲା, ସେ ବି 7Cରେ ଯୋଗ ଦେଇ ତାଙ୍କର ଯେଉଁ ଅଣ୍ଟା ପିଠି ପେନ୍ ହେଉଥିଲା, ସେ ବି ସମ୍ପୂର୍ଣ୍ଣ ମୁକ୍ତ ହୋଇଯାଇଛନ୍ତି। ମୋ ଝିଅ ପ୍ରତି 2 ଦିନ 3 ଦିନ ହେବ ଅଟୋମେଟିକ୍ ତା ନାକରୁ ଉହା ଫାଟିଯାଏ ଆଉ ବହୁତ ବ୍ଲିଡ଼ିଂ ହୁଏ। ସେ ବି 7Cରେ ଯୋଗ ଦେଇ ତାର ଯେଉଁ ଉହା ଅଟୋମେଟିକ୍ ଫାଟିଯାଏ, ସିଏ ସମ୍ପୂର୍ଣ୍ଣ ସୁସ୍ଥ ଆଉ ବର୍ତ୍ତମାନ ବ୍ଲିଡ଼ିଂର କିଛି ଇଏ ନାହିଁ ଆଉ ବ୍ଲିଡ଼ିଂ ବି ବନ୍ଦ ହେଇଯାଇଛି।
ଯିଏ ୟା ଭିତରକୁ ପଶିଛି, ସିଏ ତା ରସ ପାଇଛି। ଆଉ ଆପଣ ଜାଣିଛନ୍ତି, ଏମିତିକା ପ୍ଲାଟଫର୍ମ ଆଉ ଏ ସେସନ୍ ସାରା ଓଡ଼ିଶା ବୁଲିଲେ ବି ଆପଣ ପାଇବେ। ସାରା ଓଡ଼ିଶା କ'ଣ, ସାରା ୱାର୍ଲଡ ବୁଲିଲେ ବି ଆପଣ
ସହିତ ଗୋଟେ ମୁଖ୍ୟ କଥା ହେଲା, ଆପଣ ମାନସିକ ଶାନ୍ତି ପାଇବାକୁ ହେଲେ ଆପଣ ଟଙ୍କା ଦେଇ କେଉଁଠୁ ମାନସିକ ଶାନ୍ତି ପାଇପାରିବେ ନାହିଁ। ତେଣୁ ଏଇ ଧ୍ୟାନ, ଯୋଗ ଏବଂ ଗୋଟେ ସ୍ପିରିଚୁଆଲ୍ ଜିନିଷ, ତାକୁ ଆପଣ ଯଦି ଜାଣିବେ ବା ବିଶ୍ୱାସ କଲେ, ବିଶ୍ୱାସ ମୂଳେ ହରି, ଆପଣ ବିଶ୍ୱାସ କଲେ ଭଗବାନଙ୍କୁ ପାଇବେ। ବା ଏଇ ଯେଉଁ ଅଲୌକିକ ଶକ୍ତି ବା ୟୁନିଭର୍ସାଲ ପାୱାର ଯେଉଁ ରହୁଛି, ତା ଦ୍ୱାରା ଆମେ ସେତିକି ବିଶ୍ୱାସ ରଖିଲେ ଯେ ଏମିତି ଗୋଟେ ୟୁନିଭର୍ସାଲ ପାୱାର ଅଛି, ଯେଉଁଟାକି ଆମେ ଯଦି ଭକ୍ତି ଏବଂ ଶ୍ରଦ୍ଧାରେ ମାଗିବା, ଆମେ ନିଶ୍ଚିତ ତାକୁ ଲାଭ କରିବା। ଏଇଟା ମୁଁ ନିଜେ ଫିଲ୍ କରୁଛି କି ଆମର ଗୁରୁ ଯୋଗେନ୍ଦ୍ର ସାର୍ଙ୍କ ଠାରୁ ଯାହା ମୁଁ ଯେତିକି ଏଇ 20 ଦିନ ଆଜିର କ୍ଲାସ୍ ହୋଇଗଲା, ଯେତିକି ଜ୍ଞାନ ଆହରଣ କରିଛି, ମୋତେ ପ୍ରାୟ ମେଣ୍ଟାଲି ରିଲାକ୍ସ ଲାଗୁଛି। ଯେତେ ଷ୍ଟ୍ରେସ୍ ଲାଗୁଥିଲା ଏବଂ ନିଜକୁ ଚିଡ଼ଚିଡ଼ା ଲାଗୁଥିଲା, ବହୁତ ସାରା ମୁଁ ଧୀରେ ଧୀରେ ପରିବର୍ତ୍ତନ ହେଲିଣି। କାହିଁକି ନା ଏହାର କନସେପ୍ଟ ଆପଣମାନେ ଜାଣିଲେ ଆପଣମାନେ ବୁଝିପାରିବେ। ମୁଁ ଯଦି ସେଇ 7C କ'ଣ ତା ବାବଦରେ ବୁଝେଇବି, ଆପଣ ସଡ଼ନ୍ ଜାଣିପାରିବେନି। ତେଣୁ ଆପଣମାନେ ବହୁମାତ୍ରାରେ ଆସି ଗୋଟେ ଡେମୋ କ୍ଲାସ୍ରେ ଫାଷ୍ଟ ଇଏରେ ଜଏନ୍ କରନ୍ତୁ। ଆପଣ କରିବେ ନ କରିବେ, ଏଇଟା ହେଉଛି ଆପଣଙ୍କ ବିଚାର। କିନ୍ତୁ ଆପଣ ଜଏନ୍ କଲେ ତାପରେ ଆପଣ ଚିନ୍ତା କରିବେ ମୋ ପାଇଁ ଏଇଟା ଆବଶ୍ୟକ କି ନାହିଁ। ମୁଁ ତ ନିଜେ ଫିଲ୍ କରୁଛି ଯେ ମୁଁ ଆଜି ଦିନରେ ମୋର ଯେତେ ଷ୍ଟ୍ରେସ୍ ଆଉ ବିରକ୍ତ ଥିଲା, ଆଉ ପ୍ରାୟତଃ 90% ମୁଁ ଦୂର କରିସାରିଲିଣି।
କହିଲେ 7C, ଅନେକ ରୋଗରୁ ମୁକ୍ତି କହିଲେ 7C, ଆର୍ଥିକ ଉନ୍ନତି କହିଲେ 7C, ଡିପ୍ରେସନରୁ ମୁକ୍ତି କହିଲେ 7C। 7C workshop ଅନେକ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିସାରିଛି। ମୋ ଜୀବନରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି, ଯେପରିକି ଆସ୍ମା ଏବଂ ଲାରିଞ୍ଜାଇଟିସ୍ ଭଳିଆ ରୋଗରୁ ମୁଁ ମୁକ୍ତି ପାଇସାରିଛି। ସମସ୍ୟା ସମସ୍ତଙ୍କ ଜୀବନରେ ଥାଏ, କିନ୍ତୁ ସମାଧାନର ଗୋଟିଏ ରାସ୍ତା, ତାହା ହେଉଛି 7C। ଈଶ୍ୱରଙ୍କର ଆଶୀର୍ବାଦ ଥିଲେ ଜଣେ 7Cକୁ ଆସିପାରେ।
ମୋ ବଞ୍ଚିବାର ମୁଖ୍ୟ ସ୍ରୋତ ହେଉଛନ୍ତି ଗୁରୁ ଯୋଗେନ୍ଦ୍ର କୁମାର ସେନାପତି।